Hello friends, welcome to my YouTube channel E Odia Learning. Friend, today video ସେକ୍ସନରେ ମୁଁ ଆପଣଙ୍କୁ ଓଡ଼ିଆ ଗ୍ରାମାରର ଟପିକ୍ ଡିସ୍କସନ୍ କରିବି। ଭିଡ଼ିଓଟି ବହୁତ ଲଙ୍ଗ୍ ହେବ ମଧ୍ୟ ଆପଣଙ୍କ ପାଇଁ, କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ଅପକମିଂ ଓଡ଼ିଶା ପୋଲିସର ସବ୍ ଇନ୍ସପେକ୍ଟର ଏବଂ କନେଷ୍ଟବଳ ଏକ୍ଜାମ୍ ପାଇଁ। ଫ୍ରେଣ୍ଡ, ଯେଉଁ ରିକ୍ରୁଟମେଣ୍ଟ ଓଡ଼ିଶା ପୋଲିସର ବାହାରିଛି, ସବ୍ ଇନ୍ସପେକ୍ଟର 477 ପୋଷ୍ଟ ଏବଂ କନେଷ୍ଟବଳ କମ୍ୟୁନିକେସନ୍ 244 ପୋଷ୍ଟ, ସେଥିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି ଆପଣଙ୍କର ଓଡ଼ିଆ ଗ୍ରାମାର। ଓଡ଼ିଆ ଗ୍ରାମାରର କନେଷ୍ଟବଳରେ ଆପଣ ନିହାତି, ଯେହେତୁ 100 ମାର୍କର ଏକ୍ଜାମ୍ ହେବ, ନିହାତି 15ରୁ 20 ପ୍ଲସ୍ କୋଶ୍ଚିନ୍ ଆସିବ। ଏବଂ ଯେଉଁମାନେ ସବ୍ ଇନ୍ସପେକ୍ଟର ପାଇଁ ପ୍ରିପେୟାର ହେଉଛନ୍ତି, ତା'ର ପେପର୍ ୱାନ୍ରେ ଇଂଲିଶ ଗ୍ରାମାର ଏବଂ ଓଡ଼ିଆ ଗ୍ରାମାର 100ର କୋଶ୍ଚିନ୍ ଆସିବ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ଏଇଟା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓରେ ଓଡ଼ିଆ ବ୍ୟାକରଣ। ଯେଉଁମାନେ ଫ୍ରେଣ୍ଡ ମୋ ଭିଡ଼ିଓଟି ଦେଖୁଛନ୍ତି, ଯଦି ଏପର୍ଯ୍ୟନ୍ତ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଇ ଓଡ଼ିଆ ଲର୍ଣ୍ଣିଂ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ସବୁ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ତ ଫ୍ରେଣ୍ଡ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଓଡ଼ିଆ ବ୍ୟାକରଣ। ଫ୍ରେଣ୍ଡ, ଓଡ଼ିଆ ବ୍ୟାକରଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର। ଆପଣ ଓଡ଼ିଶା ପୋଲିସ କିମ୍ବା ଓଡ଼ିଶା ପୋଲିସର ଯେକୌଣସି କନେଷ୍ଟବଳ ହେଉ, ହୋମଗାର୍ଡ଼ ହେଉ, ଯେକୌଣସି ଏକ୍ଜାମ୍ ଦେବେ, ଓଡ଼ିଆ ବ୍ୟାକରଣର କୋଶ୍ଚିନ୍ ଆସିବ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ମୁଁ ଷ୍ଟାର୍ଟ କରିବି। ତ ଏ ଭିଡ଼ିଓରେ ଆମେ ପ୍ରଥମେ ଆଜି ସନ୍ଧି ପଢ଼ିବା। ଯେଉଁ ସ୍ୱର ସନ୍ଧି, ମନେ ରଖନ୍ତୁ, ଯେଉଁ ସନ୍ଧି ବିଚ୍ଛେଦ କୋଶ୍ଚିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପ୍ରତ୍ୟେକ ଏକ୍ଜାମ୍ରେ ଯେଉଁ 25 ମାର୍କର ଏକ୍ଜାମ୍ ଓଡ଼ିଶା ପୋଲିସର ପ୍ରିଭିୟସ୍ ଇୟର୍ ପ୍ରିଭିୟସ୍ ଏକ୍ଜାମ୍ ହୋଇଥିଲା ରିକ୍ରୁଟମେଣ୍ଟରେ, ସେଥିରେ ମଧ୍ୟ 35ରୁ ଯେଉଁ 35ଟା କୋଶ୍ଚିନ୍ରୁ ପାଞ୍ଚଟିରୁ ସାତଟି କୋଶ୍ଚିନ୍ ଆସୁଛି ଆପଣଙ୍କର ଓଡ଼ିଆ ବ୍ୟାକରଣ। ତ ଭଲ ଭାବରେ ଆକୁ ମନେ ରଖନ୍ତୁ। ଆଜିର ଏଇ ଭିଡ଼ିଓଟି most important for your upcoming exam. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ସନ୍ଧି। ଫ୍ରେଣ୍ଡ, ସନ୍ଧି ଦୁଇ ପ୍ରକାର ଅଛି। ଗୋଟେ ସ୍ୱର ସନ୍ଧି ଅଛି, ଆଉ ଗୋଟେ ଅଛି ବ୍ୟଞ୍ଜନ ସନ୍ଧି। ବୁଝିପାରିଲେ? ପରସ୍ପର ସନ୍ନିହିତ ଦୁଇଟି ସ୍ୱରବର୍ଣ୍ଣ, ଦୁଇଟା ସ୍ୱରବର୍ଣ୍ଣର ମିଳନକୁ ସ୍ୱର ସନ୍ଧି କୁହାଯାଏ। ମନେ ରହିଲା? ପରସ୍ପର ସନ୍ନିହିତ ଦୁଇଟି ସ୍ୱରବର୍ଣ୍ଣ ମିଳିକି ଯେଉଁ ସନ୍ଧିଟା ହୁଏ, ତାକୁ ସ୍ୱର ସନ୍ଧି ବୋଲି କୁହାଯାଏ। ତା'ର ସନ୍ଧି ସୂତ୍ର ବା ନିୟମାବଳୀ ଦେଖନ୍ତୁ, ଅ ପ୍ଲସ୍ ଅ is equal ଆ। ଯେମିତି କୋଶ୍ଚିନ୍ ଆସିଥିବ ଏକାଧିକ, ଆକୁ କହିଥିବ କ'ଣ ସନ୍ଧି ବିଚ୍ଛେଦ କର, ତ ଏକ ଯୁକ୍ତ ଅଧିକ ଏକାଧିକ। ବନାଞ୍ଚଳ, ବନଯୁକ୍ତ ଅଞ୍ଚଳ ବନାଞ୍ଚଳ। ମୁଁ ଯାହା କହୁଛି ଭଲ ଭାବରେ ମନେ ରଖନ୍ତୁ ଏବଂ ଖାତାରେ ନୋଟ୍ କରି ମଧ୍ୟ ରଖନ୍ତୁ। ମୁଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସବୁ କୋଶ୍ଚିନ୍ ଡିସ୍କସନ୍ କରୁଛି ମୋର ଭିଡ଼ିଓ ପ୍ରତି। ଓଡ଼ିଶା ପୋଲିସର ଯେଉଁ ସେକ୍ସନ୍ ମୁଁ ଆରମ୍ଭ କରିଛି, ସେଥିରେ ମୁଁ ମଧ୍ୟ ଆପଣଙ୍କୁ ମୋର ଏଇ ଭିଡ଼ିଓର ଲିଙ୍କରେ ଡିସ୍କ୍ରିପସନ୍ରେ ଦେଇଦେବି ଓଡ଼ିଶା ପୋଲିସର ଯେଉଁ ପ୍ଲେ ଲିଷ୍ଟର ଗ୍ରୁପ୍, ସେଇଥିରୁ ଆପଣ ମଧ୍ୟ ଯାଇକି ଭିଡ଼ିଓ ଦେଖିପାରିବେ। ତ ଇଏ ଯେଉଁ ସନ୍ଧି ବିଚ୍ଛେଦ ମୋଷ୍ଟ ଇମ୍ପୋର୍ଟାଣ୍ଟ, ନିହାତି 5ରୁ 7ଟି କୋଶ୍ଚିନ୍ ଆସିବ। ତ ଆପଣଙ୍କୁ ମନେ ରଖନ୍ତୁ, ନୋଟ୍ କରି ମଧ୍ୟ ଲେଖନ୍ତୁ। ତ ଆଉ ଥରେ କହିଦେଉଛି, ଏକାଧିକ କୋଶ୍ଚିନ୍ ଆସିବ, ଏକାଧିକ ସନ୍ଧି ବିଚ୍ଛେଦ କର। ଅପସନ୍ ଚାରିଟା ଦେଇଥିବ, ଏକ ଯୁକ୍ତ ଅଧିକ ହେଉଛି ରାଇଟ୍ ଆନ୍ସର୍। ବୁଝିହେଲା? ଏକ ଯୁକ୍ତ ଅଧିକ ହେଲା ଏକାଧିକ। ବନଯୁକ୍ତ ଅଞ୍ଚଳ ବନାଞ୍ଚଳ। ନରଯୁକ୍ତ କ'ଣ ଅଧମ ନରାଧମ। କ'ଣ ନୀଳାମ୍ବୁ, ନୀଳଯୁକ୍ତ ଅମ୍ବୁ ନୀଳାମ୍ବୁ। ନବଯୁକ୍ତ ଅନ୍ନ ନବାନ୍ନ। ଏ ହେଉଛି କ'ଣ ସନ୍ଧି ବିଚ୍ଛେଦ। ଅ ପ୍ଲସ୍ ଅ is equal ଆ ହେଲା। ସେମିତି ପଡ଼ିଥିବ ସୁରାସୁର, ସୁରଯୁକ୍ତ ଅସୁର ସୁରାସୁର। ଜ୍ଞାନ ଜ୍ଞାନାଜ୍ଞାନ, ଜ୍ଞାନଯୁକ୍ତ ଅଜ୍ଞାନ ଜ୍ଞାନାଜ୍ଞାନ। ବୁଝିପାରିଲେ? ତ ଅପସନ୍ ଏମିତି ଦେଇଥିବ, ଜ୍ଞାନଯୁକ୍ତ ଦେଇଥିବ, ଜ୍ଞାନଯୁକ୍ତ ଅଜ୍ଞାନ is equal two କ'ଣ ହେବ ସନ୍ଧି ବିଚ୍ଛେଦ? ତ ସେଇଟା ଆପଣଙ୍କୁ କରିବାକୁ ପଡ଼ିବ, ଜ୍ଞାନାଜ୍ଞାନ। ଦେନ୍ ନେକ୍ସଟ ଆପଣଙ୍କର ରହୁଛି ଦଶାବତାର। ଦଶାବତାର କେମିତି ହେଲା? ଦଶଯୁକ୍ତ ଅବତାର ଦଶାବତାର। ବରାନୁଗମନ, ବରାନୁଗମନ, ବରଯୁକ୍ତ ଅନୁଗମନ ବରାନୁଗମନ। ତୃଣାଙ୍କୁର, ତୃଣଯୁକ୍ତ ଅଙ୍କୁର ତୃଣାଙ୍କୁର। କ୍ଲିଅର? ନେକ୍ସଟ, ଅ ପ୍ଲସ୍ ଆ is equal two ଆ। ବୁଝିପାରିଲେ? ବର୍ଣ୍ଣାଢ୍ୟ, ବର୍ଣ୍ଣାଢ୍ୟ କେମିତି ହେବ? ବର୍ଣ୍ଣଯୁକ୍ତ ଆଢ୍ୟ ବର୍ଣ୍ଣାଢ୍ୟ। ଏକାତ୍ମା, ଏକଯୁକ୍ତ ଆତ୍ମା ଏକାତ୍ମା। ଦେଖନ୍ତୁ, ଅ ପ୍ଲସ୍ ଅ ହେଲା, ବୁଝିପାରିଲେ? ଆ ହେଇଯାଉଛି ସେଠି। ଜଳାଶୟ, ଜଳଯୁକ୍ତ ଆଶୟ ଜଳାଶୟ, ଜଳଯୁକ୍ତ ଆଶୟ ଜଳାଶୟ। ମେଘଯୁକ୍ତ ଆସନ ମେଘାସନ। ଚନ୍ଦ୍ରଯୁକ୍ତ ଆନନ ଚନ୍ଦ୍ରାନନ। ସତ୍ୟଯୁକ୍ତ ଆନନ୍ଦ ସତ୍ୟାନନ୍ଦ। ସର୍ପଯୁକ୍ତ ଆଘାତ ସର୍ପାଘାତ। ନେକ୍ସଟ, ଅନାଥଯୁକ୍ତ ଆଶ୍ରମ ଅନାଥାଶ୍ରମ।
ଶୋକଯୁକ୍ତ ଆବାହ, ଶୋକାବହ। ଏଟାକୁ ଭଲ ଭାବରେ ମୁଁ ଯାହା କହୁଛି, ଯେଉଁ ୱାର୍ଡ଼ ଗୁଡ଼ା ତାର ସନ୍ଧି ବିଚ୍ଛେଦ କହୁଛି, ମନେ ରଖନ୍ତୁ ଏବଂ ନୋଟ୍ କରି ରଖନ୍ତୁ। ଶବଯୁକ୍ତ ଆଧାର, ଶବାଧାର। ଦଣ୍ଡଯୁକ୍ତ ଆଦେଶ, ଦଣ୍ଡାଦେଶ। ତ କୋଶ୍ଚିନ୍ ଏମିତି ଆସିବ, ଦଣ୍ଡାଦେଶ ଦେଇଥିବ, ଚାରିଟା ଅପସନ୍ ଦେଇଥିବ, ତ ଆପଣଙ୍କୁ ସେକୁ ସନ୍ଧି ବିଚ୍ଛେଦ କରିବାକୁ ପଡ଼ିବ। ଦଣ୍ଡଯୁକ୍ତ ଆଦେଶ, ଦଣ୍ଡାଦେଶ। ଆଇଦର ଏମିତି ଦେଇଥିବ, ଦୁଃଖଯୁକ୍ତ ଆକାର ଦେଇଥିବ, କହିବ ସନ୍ଧି ବିଚ୍ଛେଦ କରିକି ଲେଖ, କ'ଣ ହେବ? କୋଶ୍ଚିନ୍ ଦେଇଥିବ, ଦୁଃଖଯୁକ୍ତ ଆକାର is equal କ'ଣ, ବୁଝିପାରିଲେ? ତ ଅପସନ୍ ଚାରିଟା ଦେଇଥିବ, ତ ରାଇଟ୍ ଆନ୍ସର୍ ହେଲା ଦୁଃଖ ଆକାର। କାର୍ଯ୍ୟଯୁକ୍ତ ଆଳୟ, କାର୍ଯ୍ୟାଳୟ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ଆସିଛି ମଧ୍ୟ ବହୁତ ଗୁଡ଼ିଏ ଏକ୍ଜାମ୍ରେ, ମନେ ରଖନ୍ତୁ। କାର୍ଯ୍ୟଯୁକ୍ତ ଆଳୟ, କାର୍ଯ୍ୟାଳୟ। କ୍ଲିଅର? ସ୍ୱର୍ଗଯୁକ୍ତ ଆହରଣ, ମନେ ରଖନ୍ତୁ, ସ୍ୱର୍ଗଯୁକ୍ତ ଆହରଣ, ସ୍ୱର୍ଗାରୋହଣ। କ୍ଲିଅର? ନେକ୍ସଟ, ଅ ଆ ପ୍ଲସ୍ ଅ is equal ଆ। ଯେମିତି ଧ ରା, ଆ ରହିଲା, ତାପରେ ଅ ରହିଲା, ଅବତରଣ। ଧରାଯୁକ୍ତ ଅବତରଣ, ଧରାବତରଣ। କ୍ଲିଅର? ଧରା ଯୁକ୍ତ ଅବତରଣ, ଧରାବତରଣ। ବିଦ୍ୟାଯୁକ୍ତ ଅଧିପତି, ବିଦ୍ୟାଧିପତି। କ୍ଲିଅର? ବିଦ୍ୟାଯୁକ୍ତ ଅଧ୍ୟୟନ, ବିଦ୍ୟା ଅଧ୍ୟୟନ। ସୁଧାଯୁକ୍ତ ଆସନ, ସୁଧାସନ। ଶ୍ରଦ୍ଧାଯୁକ୍ତ ଅର୍ପଣ, ଶ୍ରଦ୍ଧାପଣ। ଏସବୁ ହେଉଛି ସନ୍ଧି ବିଚ୍ଛେଦ, ବୁଝିପାରିଲେ? ଏସବୁ ସ୍ୱର ସନ୍ଧି, ମନେ ରଖନ୍ତୁ। ସ୍ୱର ସନ୍ଧି, ସ୍ୱର ସନ୍ଧି ମିନ୍ସ କ'ଣ? ଦୁଇଟାଙ୍କ କ'ଣ ହେଇଥିବ? ସ୍ୱରବର୍ଣ୍ଣ ହେଇଥିବ, ତା ମିଶିକି ଯେଉଁ ୱାର୍ଡ଼ଟା ହେଲା ସ୍ୱରବର୍ଣ୍ଣ ବୋଲି କୁହାଯାଏ, ସ୍ୱର ସନ୍ଧି ବୋଲି କୁହାଯାଏ, ବୁଝିପାରିଲେ? ସୂଚନାଧିକାର, ସୂଚନାଯୁକ୍ତ ଅଧିକାର, ସୂଚନାଧିକାର। ସୀତାଯୁକ୍ତ ଅଂଶୁ, ସୀତାଂଶୁ। ମହାଯୁକ୍ତ ଅନ୍ଧକାର, ମହାନ୍ଧକାର। କ୍ଷୁଧାଯୁକ୍ତ ଅଭାବ, କ୍ଷୁଧାଭାବ। ଫ୍ରେଣ୍ଡ, ଏଇଟା ବି ଆସିଛି କୋଶ୍ଚିନ୍ଟା, ପ୍ରିଭିୟସ୍ ଏକ୍ଜାମ୍ରେ ଆସିଛି ମଧ୍ୟ, ଓଡ଼ିଶାର, ଓଡ଼ିଶା ପୋଲିସର ଏକ୍ଜାମ୍। ଦୁର୍ଗାଯୁକ୍ତ ଅଷ୍ଟମୀ, ଦୁର୍ଗାଷ୍ଟମୀ। ଏ କୋଶ୍ଚିନ୍ଟା ମଧ୍ୟ ଆସିଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଦୁର୍ଗାଯୁକ୍ତ ଅଷ୍ଟମୀ, ଦୁର୍ଗାଷ୍ଟମୀ। ତ ଏ ସବୁ ସନ୍ଧି ବିଚ୍ଛେଦ, ମନେ ରଖନ୍ତୁ। ଇଏ ହେଉଛି ସ୍ୱର ସନ୍ଧି। ସ୍ୱର ସନ୍ଧି କାହାକୁ କୁହାଯାଏ ନା ସ୍ୱର, ଦୁଇଟା ସ୍ୱରବର୍ଣ୍ଣ ମିଶିକି କ'ଣ ହେବ, ସନ୍ନିବେଶିତ ହେଇକି ଯେଉଁ ମିଳନକୁ ଆମର ସ୍ୱର ସନ୍ଧି କୁହାଯାଏ। କ୍ଲିଅର ହେଲା? ନେକ୍ସଟ, ଆ ଯୁକ୍ତ ଆ ଇଜ୍ ଆ। ଗଦାଯୁକ୍ତ ଆଘାତ, ଗଦାଘାତ। ସଦାଯୁକ୍ତ ଆନନ୍ଦ, ସଦାନନ୍ଦ। ମହାଯୁକ୍ତ ଆକାଶ, ମହାକାଶ। ସୂଚନାଯୁକ୍ତ ଆବଳୀ, ସୂଚନାବଳୀ। ବୁଝିପାରିଲେ? ସୂତ୍ର ହେଉଛି ଅ ଆଉ ଆ ପରେ ଯଦିକା ଅ ଆଉ ଆ ଥିଲେ ଦୁହେଁ ମିଶି ମଧ୍ୟ ଆ ହୁଅନ୍ତି, ବୁଝିପାରିଲେ? ତ ଏଠି ଦେଖନ୍ତୁ, ଶୋଭାଯୁକ୍ତ ଆକାର, ଶୋଭାକାର। ତୃଷାଯୁକ୍ତ ଆତୁର, ତୃଷାତୁର। ଦେବତାଯୁକ୍ତ ଆଳୟ, ଦେବାଳୟ। ମନେ ରଖନ୍ତୁ, ଇଏ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିଛି ମଧ୍ୟ, ବୁଝିପାରିଲେ? ବିଦ୍ୟାଯୁକ୍ତ ଆରମ୍ଭ, ବିଦ୍ୟାରମ୍ଭ। ଇଏ ହେଉଛି କ'ଣ? ସନ୍ଧି ବିଚ୍ଛେଦ। ଅ ଆଉ ଆ, ଆ ଆଉ ଆ ମିଶିକି ଆ ହେଇଛି, ବୁଝିପାରିଲେ? ଯେମିତି କୂଳ ଆଉ ଅଟା, କୂଳଟା, ଏଇଟା କ'ଣ? ବୈଭରଣୀ ସ୍ତ୍ରୀ। ସୀମାଯୁକ୍ତ ଅନ୍ତ, ସୀମାନ୍ତ, ଏଇଟା ସୁନ୍ଥା। ସାରଯୁକ୍ତ ଅଙ୍ଗ, ସାରଙ୍ଗ, ଏଇଟା ପଶୁପକ୍ଷୀ। ମାତ୍ର କୂଳଟା, କୂଳବଧୂ, ସୀମାନ୍ତ ସୀମା, ଶେଷ ସୀମା, ସାରଙ୍ଗ ମଲ୍ଲ, ଏସବୁ ହେଉଛି କ'ଣ? ତାର ପୂର୍ବବର୍ଣ୍ଣରେ ଯୁକ୍ତ ହୁଏ, ବୁଝିପାରିଲେ? କ୍ଲିଅର? ନେକ୍ସଟ ଦେଖିବା। ନେକ୍ସଟ ଅଛି ଦେଖନ୍ତୁ, ଇ ଆଉ ଇ ମିଶିଲେ ଦୀର୍ଘ ଇ, ବୁଝିପାରିଲେ? ହସେଇ ଦୁଇଟା ମିଶିଲେ ଦୀର୍ଘ ଇ ହେବ। ଯେମିତି କବୀନ୍ଦ୍ର, କବିଯୁକ୍ତ ଇନ୍ଦ୍ର, କବୀନ୍ଦ୍ର। ଗିରିଯୁକ୍ତ ଇନ୍ଦ୍ର, ଗିରୀନ୍ଦ୍ର। ଅତିଯୁକ୍ତ ଇବ, ଅତୀବ। ବୁଝିପାରିଲେ? ଏସବୁ ସନ୍ଧି ବିଚ୍ଛେଦ, ସ୍ୱର ସନ୍ଧି। ତ ଏସବୁ ମୁଁ ଯେଉଁ ସନ୍ଧି ବିଚ୍ଛେଦ କହୁଛି, ଆକୁ ଭଲ ଭାବରେ ମନେ ରଖନ୍ତୁ ଏବଂ ଲେଖିକି ରଖନ୍ତୁ। ଭିଡ଼ିଓ ସେକ୍ସନଟି ଟିକେ ଲଙ୍ଗ୍ ହୋଇପାରେ, କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ସ୍କିପ୍ ନ କରି ଭିଡ଼ିଓଟିକୁ ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ନୋଟ୍ କରି ଲେଖି ରଖନ୍ତୁ ମଧ୍ୟ। ନୋଟ୍ କରି ଲେଖିଲେ ଆପଣଙ୍କର ଅଭ୍ୟାସ, ଯେତେ ଆପଣ ଲେଖିଲେ, ଥରେ ପ୍ରାକ୍ଟିସ୍ ପଢ଼ିଦେଲେ, ଆଉ ଥରେ ଯଦି ପଢ଼ିବେ, ରିପିଟ୍ ତାକୁ ବାରମ୍ବାର ପ୍ରାକ୍ଟିସ୍ କରିକି ପଢ଼ିବେ, ମନେ ରଖିବେ, ତ ନିହାତି ଆପଣଙ୍କର ମନେ ରହିଯିବ। ଅତିଯୁକ୍ତ ଇତ, ଅତୀତ। ପ୍ରତିଯୁକ୍ତ ଇତ, ପତିତ, ପ୍ରତୀତ। ଅଭିଯୁକ୍ତ ଇଷ୍ଟ, ଅଭୀଷ୍ଟ। ତାପରେ ହସେଇ ଗୋଟେ, ଦୀର୍ଘ ଇ ଗୋଟେ ମିଶିକି ହେଇଗଲା ଆପଣଙ୍କର ଦୀର୍ଘ ଇ। କ୍ଲିଅର? ମୁନିଯୁକ୍ତ ଈଶ, ମୁନୀଶ। କପିଯୁକ୍ତ ଈଶ, କପୀଶ। ହରିଯୁକ୍ତ ଈଶ, ହରୀଶ। ଗିରିଯୁକ୍ତ ଈଶ, ଗିରୀଶ। ପରିଯୁକ୍ତ ଇକ୍ଷା, ପରୀକ୍ଷା। ଏ କୋଶ୍ଚିନ୍ଟା ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଇଏ ମଧ୍ୟ ଆସିଛି ଏକ୍ଜାମରେ। ଦେନ୍ ଅଧିଯୁକ୍ତ ଈଶ୍ୱର, ଅଧୀଶ୍ୱର, ଇଏ ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କବିଯୁକ୍ତ ଈଶ୍ୱର, କବୀଶ୍ୱର, ଇଏ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ସନ୍ଧି ବିଚ୍ଛେଦ।
କପିଯୁକ୍ତ ଈଶ୍ୱର କପୀଶ୍ୱର। କ୍ଲିଅର? ଇଏ ଥିଲା ହର୍ଷେଇ ଗୋଟେ, ଦୀର୍ଘଇ ଗୋଟେ ମିଶିଲେ ଦୀର୍ଘଇ। କ୍ଲିଅର? ନେକ୍ସଟ, ଗୁଣୀଯୁକ୍ତ ଇନ୍ଦ୍ର ଗୁଣୀନ୍ଦ୍ର। ସଚିଯୁକ୍ତ ଇନ୍ଦ୍ର ସଚୀନ୍ଦ୍ର। ମହିଯୁକ୍ତ ଇନ୍ଦ୍ର ମହୀନ୍ଦ୍ର। ଏଇ କୋଶ୍ଚିନ୍ଟା ଆସିଥିଲା ମଧ୍ୟ, ମହୀନ୍ଦ୍ର। ତପିଯୁକ୍ତ ଇନ୍ଦ୍ର ତପୀନ୍ଦ୍ର। ମୁଁ ଯେଉଁ ଏଇ ଭିଡ଼ିଓ ସେକ୍ସନରେ ଯେଉଁ ସନ୍ଧି ବିଚ୍ଛେଦ ଆପଣଙ୍କୁ କହୁଛି ଓଡ଼ିଆ ବ୍ୟାକରଣର ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଓଡ଼ିଶା ପୋଲିସର ଯେକୌଣସି ଆପଣ ହୋମଗାର୍ଡ଼ ଦିଅନ୍ତୁ, କମିଶନରେଟ୍ ପୋଲିସ ଦିଅନ୍ତୁ, ଯେଉଁ ଏକ୍ଜାମ୍ ଦେବେ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇ ଭିଡ଼ିଓ ସେକ୍ସନରୁ ଗୋଟିଏ କି ଯଦି ସନ୍ଧି ବିଚ୍ଛେଦ ପଡ଼ିଲା ଆପଣଙ୍କର କେଉଁଥିରେ, ଆପଣ ଓଡ଼ିଶା ପୋଲିସ ଦିଅନ୍ତୁ, ହୋମଗାର୍ଡ଼ ଦିଅନ୍ତୁ, କନେଷ୍ଟବଳ ଦିଅନ୍ତୁ, ସବ୍ ଇନ୍ସପେକ୍ଟର ଦିଅନ୍ତୁ, ଏଇ ଭିଡ଼ିଓ ସେକ୍ସନରୁ ଯେଉଁତିକ ମୁଁ ସନ୍ଧି ବିଚ୍ଛେଦ କରୁଛି ନିହାତି ସିଓର ସର୍ଟ କୋଶ୍ଚିନ୍ ଆସିବ। I guarantee, ନିହାତି କୋଶ୍ଚିନ୍ ଗୋଟେ ଆସିବ। ଆପଣ ଦେଖନ୍ତୁ, ଯେକୌଣସି ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖନ୍ତୁ କିମ୍ବା ପ୍ରିଭିୟସ୍ କନେଷ୍ଟବଳ SI ଦେଖନ୍ତୁ, ନିହାତି ଏଇ ଯେଉଁ ମୁଁ ଭିଡ଼ିଓ ସେକ୍ସନରେ ଯେତିକି ସନ୍ଧି ବିଚ୍ଛେଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ସବୁ ସନ୍ଧି ବିଚ୍ଛେଦ କରାଉଛି, ନିହାତି ଆସିବ ଏଥିରୁ, ବୁଝିପାରିଲେ? ଦେନ୍ ଆସିଲା ଭବାନୀଶ। ଭବାନୀ ଯୁକ୍ତ ଈଶ ଭବାନୀଶ। ପାର୍ବତୀ ଯୁକ୍ତ ଈଶ କ'ଣ? ପାର୍ବତୀଶ। ଲକ୍ଷ୍ମୀ ଯୁକ୍ତ ଇତ ଲକ୍ଷ୍ମୀ ଲକ୍ଷ୍ମୀଶ। ରଜନୀ ଯୁକ୍ତ ଈଶ ରଜନୀଶ। ଅବନୀ ଯୁକ୍ତ ଈଶ ଅବନୀଶ। କ୍ଲିଅର? ଗୌରୀଶ, ଗୌରୀ ଯୁକ୍ତ ଈଶ ଗୌରୀଶ। ମହିଯୁକ୍ତ ଈଶ୍ୱର ମହୀଶ୍ୱର। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ସନ୍ଧି ବିଚ୍ଛେଦ ଆସିଛି ମଧ୍ୟ। ପୃଥ୍ୱୀଯୁକ୍ତ ଈଶ୍ୱର ପୃଥ୍ୱୀଶ୍ୱର। କାଶୀଯୁକ୍ତ ଈଶ୍ୱର କାଶୀଶ୍ୱର। ଧରଣୀଯୁକ୍ତ ଈଶ୍ୱର ଧରଣୀଶ୍ୱର। କ୍ଲିଅର? ଏ ଥିଲା ଦୀର୍ଘ ଇ। ନେକ୍ସଟ ହେଲା ଉ ଆଉ ଉ, ବୁଝିପାରିଲେ? ଉ ଆଉ ଉ ମିଶିଲେ ଦୀର୍ଘ ହେଉଛି, ଯେମିତି ଇ ଆଉ ଇ ମିଶିଲେ ଦୀର୍ଘ ଇ, ଏମିତି ଉ ଆଉ ଉ। ସାଧୁ ଯୁକ୍ତ ଉପଦେଶ ସାଧୁପଦେଶ। ସାଧୁଯୁକ୍ତ ଉଦ୍ୟମ ସାଧୁଦ୍ୟମ। ମରୁଯୁକ୍ତ ଉଦ୍ୟାନ ମରୁଦ୍ୟାନ। ଏଇଟା ଆସିଥିଲା ଏ କୋଶ୍ଚିନ୍ଟା ଓଡ଼ିଶା ପୋଲିସରେ। ମଧୁଯୁକ୍ତ ଉତ୍ସବ ମଧୁତ୍ସବ। ସୁଯୁକ୍ତ ଉକ୍ତି ସୁକ୍ତି। କଟୁଯୁକ୍ତ ଉକ୍ତି କଟୁକ୍ତି। ଆଇଦର ଏମିତି ଆପଣଙ୍କ କୋଶ୍ଚିନ୍ ଆସିବ, ମୁଁ କହିଛି ବାରମ୍ବାର, ମାନେ ସନ୍ଧି ଦେଇଥିବ ତାକୁ ବିଚ୍ଛେଦ କରିକି ଲେଖିବ, ବା ବିଚ୍ଛେଦ ଦେଇଥିବ ତାକୁ ସନ୍ଧି କରିବ, ବୁଝିପାରିଲେ? ଭାନୁଯୁକ୍ତ ଉଦୟ ଭାନୁଦୟ। ଏମିତି ଦେଇଥିବ ଆପଣ, ଭାନୁଦୟ ଦେଇଛି, ପଚାରିଥିବ ସନ୍ଧି ବିଚ୍ଛେଦ କର, ତ କରିବେ ଆପଣ ଭାନୁଯୁକ୍ତ ଉଦୟ ଭାନୁଦୟ, କିମ୍ବା ଭାନୁଯୁକ୍ତ ଉଦୟ ଦେଇଥିବ, ପଚାରିଥିବ ସନ୍ଧି ବିଚ୍ଛେଦ କଲେ, ସନ୍ଧି ବିଚ୍ଛେଦ ସନ୍ଧି କଲେ କେମିତି ହେବ ନା ଭାନୁଦୟ, ବୁଝିପାରିଲେ? ସ୍ୱର ସନ୍ଧି ହେବ ଏଇଟା, ବୁଝିପାରିଲେ? ଏଇ ଭିଡ଼ିଓ ସେକ୍ସନରେ ମୁଁ କେବଳ ସ୍ୱର ସନ୍ଧିର ସବୁ ସନ୍ଧି ବିଚ୍ଛେଦ କରୁଛି। କ୍ଲିଅର? ବୁଝିପାରିଲେ? ବିଧୁଯୁକ୍ତ ଉଦୟ ବିଧୁଦୟ, ଏଟା ଦୀର୍ଘ। ତାପରେ ସିନ୍ଧୁଯୁକ୍ତ ଉର୍ମି ସିନ୍ଧୁର୍ମି। ଲଘୁଯୁକ୍ତ ଉର୍ମି ଲଘୁର୍ମି। ଧେନୁଯୁକ୍ତ ଉଦହ ଧେନୁଧ୍ୟ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ, ଇଏ ମଧ୍ୟ ଆସିଛି, ଆସିବ ମଧ୍ୟ। ବିଭୁଯୁକ୍ତ ଉର୍ଜହ ବିଭୁ କ'ଣ ବିଭୁର୍ଜହ। ସାଧୁଯୁକ୍ତ ଉର୍ଜହ ସାଧୁର୍ଜହ। ବିଧୁଯୁକ୍ତ ଉର୍ଧ୍ୱ ବିଦୁର୍ଧ୍ୟ। କ୍ଲିଅର? ନେକ୍ସଟ ଦୀର୍ଘ ମଧ୍ୟ ବଧୁଯୁକ୍ତ ଉକ୍ତି ବଧୁକ୍ତି। ବଧୁଯୁକ୍ତ ଉତ୍ସବ ବଧୁତ୍ସବ। ବଧୁଯୁକ୍ତ ଉଦ୍ଧାର ବଧୁଦ୍ଧାର। ଚମୁଯୁକ୍ତ ଉଦ୍ଧାର ଚମୁଦ୍ଧାର ଚର୍ମୁଦ୍ଧାର। ତାପରେ ଦୀର୍ଘ ଭୂଯୁକ୍ତ ଉର୍ଧ୍ୱ ଭୂର୍ଧ୍ୱ। ଚର୍ମୁଯୁକ୍ତ ଉର୍ଜହ ଚର୍ମୁର୍ଜହ। ଭୂଯୁକ୍ତ ଉର୍ଜହ ଭୂର୍ଜହ। କ୍ଲିଅର? ନେକ୍ସଟ ଆପଣଙ୍କର ଅଛି ଅଯୁକ୍ତ ଇ ମିଶିଲେ ଏ ହେବ, ବୁଝିଲେ? ଗଜେନ୍ଦ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ଗୁଡ଼ିଏ ଏକ୍ଜାମ୍ ମଧ୍ୟ ଏଇଟା ଆସିଛି। ଗଜେନ୍ଦ୍ର, ଗଜଯୁକ୍ତ ଇନ୍ଦ୍ର ଗଜେନ୍ଦ୍ର। ନୃପେନ୍ଦ୍ର, ନୃପଯୁକ୍ତ ଇନ୍ଦ୍ର। ନରଯୁକ୍ତ ଇନ୍ଦ୍ର ନରେନ୍ଦ୍ର, ଇଏ ବି ଆସିଛି କୋଶ୍ଚିନ୍ଟା। ଋଣଯୁକ୍ତ ଇନ୍ଦ୍ର ରଣେନ୍ଦ୍ର, ରଣଯୁକ୍ତ ଇନ୍ଦ୍ର ରଣେନ୍ଦ୍ର, ଇଏ ବି କୋଶ୍ଚିନ୍ ଆସିଛି। ପଞ୍ଚଯୁକ୍ତ ଇନ୍ଦ୍ରିୟ ପଞ୍ଚେନ୍ଦ୍ରିୟ, ଇଏ ବି କୋଶ୍ଚିନ୍ ଆସିଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏତିକ, ମୋଷ୍ଟ ଇମ୍ପୋର୍ଟାଣ୍ଟ ସନ୍ଧି ବିଚ୍ଛେଦ ସବୁ। ଏଇ ସନ୍ଧି ବିଚ୍ଛେଦ ମୋଷ୍ଟ ଇମ୍ପୋର୍ଟାଣ୍ଟ କାହିଁକି କରୁଛି? କାରଣ ଏଇ କୋଶ୍ଚିନ୍ ଆସିସାରିଛି ଆପଣଙ୍କୁ, ମାନେ ଆପଣ ଓଡ଼ିଶା ପୋଲିସ ଏକ୍ଜାମ୍ ଯେଉଁମାନେ ଦେଇଛନ୍ତି ସେମାନେ ଜାଣିଥିବେ ଏଇ କୋଶ୍ଚିନ୍ ଆସିଛି ପ୍ରିଭିୟସ୍ ଏକ୍ଜାମ୍ରେ।
ତ ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଥିପାଇଁ କହୁଛି, ଆକୁ ମେ ବି ଆଉ ଥରେ ଆସିପାରେ। କିନ୍ତୁ ଏ ଯେ ଭିଡ଼ିଓ ସେକ୍ସନ୍ ଯେଉଁତିକ ସନ୍ଧି ବିଚ୍ଛେଦ କହୁଛି, ସବୁତିକ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ, ମାନେ କହିବାକୁ ଗଲେ ନିହାତି ଆସୁଛି କୋଶ୍ଚିନ୍। ମୁଁ ଏ ଭିଡ଼ିଓ ସେକ୍ସନରେ ଯେଉଁତିକ ସନ୍ଧି କହୁଛି, ଆପଣ ଯଦି ଏକ୍ଜାମ୍ ଯେଉଁମାନେ ଦେଇଛନ୍ତି ନିହାତି ଜାଣିପାରିବେ ଏଇଥିରୁ ହିଁ କୋଶ୍ଚିନ୍ ଆସୁଛି। ମୁଁ କାରଣ ପୁରା ଷ୍ଟପ୍ ସିଲେକ୍ଟେଡ଼ କରିକି ଆପଣଙ୍କୁ କଲେକ୍ସନ୍ କରିକି ଆପଣଙ୍କୁ ଏଇ ଭିଡ଼ିଓ ସେକ୍ସନରେ କହୁଛି, ବୁଝିପାରିଲେ? ପୂର୍ଣ୍ଣଯୁକ୍ତ ଇନ୍ଦୁ କ'ଣ ପୂର୍ଣ୍ଣେନ୍ଦୁ, ବାଳଯୁକ୍ତ ଇନ୍ଦୁ ବାଳେନ୍ଦୁ, ଅର୍ଦ୍ଧଯୁକ୍ତ ଇନ୍ଦୁ ଅର୍ଦ୍ଧେନ୍ଦୁ, ଏଇଟା ବି ଆସିଥିଲା ଅର୍ଦ୍ଧେନ୍ଦୁଟା। ଶୁଭଯୁକ୍ତ ଇଚ୍ଛା ଶୁଭେଚ୍ଛା, ଶୁଭେଚ୍ଛା ବି ଆସିଛି ଏକ୍ଜାମ୍ରେ ଅଲରେଡ଼ି ପ୍ରିଭିୟସ୍ ଏକ୍ଜାମ୍ରେ। ଜ୍ଞାନଯୁକ୍ତ ଇନ୍ଦ୍ରିୟ ଜ୍ଞାନେନ୍ଦ୍ରିୟ, ଇଏ ବି ଆସିଛି। ଦେନ୍ ଏ ଆଉ ଗୋଟେ ହେଲା ଦେବଯୁକ୍ତ ଈଶ ଦେବେଶ, ଜୀବଯୁକ୍ତ ଈଶ ଜୀବେଶ, ସୁରଯୁକ୍ତ ଈଶ ସୁରେଶ, ଭୁବନଯୁକ୍ତ ଈଶ୍ୱରୀ ଭୁବନେଶ୍ୱରୀ, ମନେ ରଖନ୍ତୁ। ବିଦ୍ୟା କ'ଣ ବିଦ୍ୟଯୁକ୍ତ ଈଶ୍ୱରୀ ବିଦ୍ୟେଶ୍ୱରୀ, ସୁରଯୁକ୍ତ ଈଶ୍ୱରୀ ସୁରେଶ୍ୱରୀ, ଗଣଯୁକ୍ତ ଈଶ୍ୱର ଗଣେଶ୍ୱର, ରାମଯୁକ୍ତ ଈଶ୍ୱର ରାମେଶ୍ୱର, ମୋଷ୍ଟ ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ। ସୁରଯୁକ୍ତ ଈଶ୍ୱର ସୁରେଶ୍ୱର। ଦେଖନ୍ତୁ, ସେମ୍ ଅଛି। ଏଇଟା ଦୀର୍ଘ ଥିଲେ ଦୀର୍ଘ ହେଉଛି ସୁରେଶ୍ୱରରେ, ଏଇଟା ହର୍ଷେଇ ଅଛି, ଏଟା ହର୍ଷେଇ ହେଲା। କ୍ଲିଅର? ଦେଖନ୍ତୁ, ଏଠି ହର୍ଷେଇ ରି ଅଛି, ସୁରେଶ୍ୱର ସରି ଅଛି, ଏଠି ସୁରେଶ୍ୱର ହେବ, ବୁଝିପାରିଲେ? ଏଇଟା ସୁରଯୁକ୍ତ ଈଶ୍ୱରୀ ହେବ, ଏଇଟା ସୁରଯୁକ୍ତ ଈଶ୍ୱର ହେବ। ମନେ ରଖନ୍ତୁ ଡିଫରେନ୍ସଟା କ'ଣ। କପାଳଯୁକ୍ତ ଈଶ୍ୱର କପାଳେଶ୍ୱର, ଇଂଲଣ୍ଡ ଯୁକ୍ତ ଈଶ୍ୱରୀ ଇଂଲଣ୍ଡେଶ୍ୱରୀ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ନବଯୁକ୍ତ ଈଶା ନବେଶା। କ୍ଲିଅର? ନେକ୍ସଟ ଆପଣଙ୍କର ଆସୁଛି, ଦେଖନ୍ତୁ ହେଲା ଏ ଯଥାଯୁକ୍ତ ଇଚ୍ଛା ଛା ଯଥେଚ୍ଛା, ଯଥାଯୁକ୍ତ ଇଷ୍ଟ ଯଥେଷ୍ଟ, ଯଥେଷ୍ଟଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ। ଯଥାଯୁକ୍ତ ଇଷ୍ଟ ଯଥେଷ୍ଟ। ମହାଯୁକ୍ତ ଇନ୍ଦ୍ର ମହେନ୍ଦ୍ର, ଏଇଟା ଆସିଛି, ମୁଁ କହୁଥିଲି ଆପଣଙ୍କୁ, ଏଇ କୋଶ୍ଚିନ୍ ଓଡ଼ିଶା ପୋଲିସରେ ଆସିଯାଇଛି, ଆସିସାରିଛି। ମହାଯୁକ୍ତ ଇନ୍ଦ୍ର ମହେନ୍ଦ୍ର। ଦୁର୍ଗାଯୁକ୍ତ ଲଜ୍ଜା ଦୁର୍ଗେଜ୍ୟା, ଦୁର୍ଗାଯୁକ୍ତ ଇଜ୍ୟା ଦୁର୍ଗେଜ୍ୟା। କ୍ଲିଅର? ଦେନ୍ ଦୁର୍ଗାଯୁକ୍ତ ଈଶ ଦୁର୍ଗେଶ, ମହାଯୁକ୍ତ ଈଶ ମହେଶ, ରମାଯୁକ୍ତ ଈଶ ରମେଶ, ମହେଶ୍ୱର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଇଏ ବି ମଧ୍ୟ କୋଶ୍ଚିନ୍ ଆସିଛି। ଏସବୁ କ'ଣ ଅ ଆ ଯୁକ୍ତ ଇ ଦୀର୍ଘ is equal to A. Clear? ମହାଯୁକ୍ତ ଈଶ୍ୱର ମହେଶ୍ୱର, କମଳାଯୁକ୍ତ ଈଶ୍ୱର କମଳେଶ୍ୱର, ତାରକାଯୁକ୍ତ ଈଶ୍ୱର ତାରକେଶ୍ୱର, ବୁଝିପାରିଲେ? ଇଏ ହେଉଛି ଈଶ୍ୱର, ମାନେ ଆ ପ୍ଲସ୍ ଦୀର୍ଘ ଏ ହେବ ଏଇଟା, ବୁଝିପାରିଲେ? ଏସବୁ ସ୍ୱର ସନ୍ଧି। ଦେନ୍ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କ'ଣ ବ୍ୟଞ୍ଜନ ସନ୍ଧି ମଧ୍ୟ କହିବି, କିନ୍ତୁ ଏଇ ଭିଡ଼ିଓ ସେକ୍ସନରେ କେବଳ ସ୍ୱର ସନ୍ଧି ମନେ ରଖନ୍ତୁ। ସନ୍ଧି ବିଚ୍ଛେଦ ଗୁଡ଼ିକ ଅଯୁକ୍ତ ଉ ଓ ହେବ, ବୁଝିପାରିଲେ? ଯେମିତି ନବ ଅ ରହିଲା, ଉଦୟ ହେଲା, ଓ ହେବ, ନବୋଦୟ, ବୁଝିପାରିଲେ? ନବୋଦୟ ଇଏ ଏକ୍ଜାମରେ ମଧ୍ୟ ଆସିସାରିଛି ଓଡ଼ିଶା ପୋଲିସର। ସୂର୍ଯ୍ୟଯୁକ୍ତ ସୂର୍ଯ୍ୟୋଦୟ ଇଏ ବି ଆସିଛି। ସୂର୍ଯ୍ୟଯୁକ୍ତ ଉଦୟ ସୂର୍ଯ୍ୟୋଦୟ, ଜ୍ଞାନଯୁକ୍ତ ଉଦୟ ଜ୍ଞାନୋଦୟ, ମାନବଯୁକ୍ତ ରଚିତ, ଏଇଟା ହେବ ମାନବଚରିତ। କ୍ଲିଅର? ମରଣଯୁକ୍ତ ଉତ୍ତର ମରଣାନ୍ତର। ମନେ ରଖନ୍ତୁ ଭଲ ଭାବରେ, ମୁଁ ଯାହା ବି ଏଇ ସନ୍ଧି ବିଚ୍ଛେଦ ସ୍ୱର ସନ୍ଧିର ସନ୍ଧି ବିଚ୍ଛେଦ କରୁଛି, ଆପଣଙ୍କୁ ଆକୁ ଭଲ ଭାବରେ ମନେ ରଖିବାକୁ ପଡ଼ିବ। ମୁଁ ଭିଡ଼ିଓ ସେକ୍ସନକୁ ଆପଣ ସବୁବେଳେ ଫଲୋ କରନ୍ତୁ। ମୁଁ ଏମିତି ଅନେକ ଗୁଡ଼ିଏ ଭିଡ଼ିଓ ମଧ୍ୟ ଆଗକୁ ଅପଲୋଡ଼ କରିବାକୁ ଯାଉଛି, କାରଣ ମୁଁ ଓଡ଼ିଶା ପୋଲିସର ଯେହେତୁ ରିକ୍ୱାରମେଣ୍ଟ ବାହାରି ଯାଇଛି ଏକ୍ଜାମ୍, ତାପରେ ତାର ଏକ୍ଜାମ୍ ପାଇଁ ଆପଣଙ୍କୁ ପ୍ରିପେୟାର କରିବାକୁ ମୁଁ ନିହାତି ଭାବରେ ସବୁଠୁ ଇଜି ୱେରେ ଭଲ ଭଲ କୋଶ୍ଚିନ୍, କରେଣ୍ଟ ଆଫେୟାର କୋଶ୍ଚିନ୍ ଏବଂ ସିଓର ସର୍ଟ କୋଶ୍ଚିନ୍ ସବୁ ଆପଣଙ୍କୁ ଭିଡ଼ିଓ ସେକ୍ସନ୍ ଡିସ୍କସନ୍ କରୁଛି। ଏ ଭିଡ଼ିଓ ସେକ୍ସନ୍ଟି କେବଳ ଓଡ଼ିଆ ବ୍ୟାକରଣର, ଯେଉଁଥିରେ କି ମୁଁ କ'ଣ ଡିସ୍କସନ୍ କରୁଛି, ସନ୍ଧି ବିଚ୍ଛେଦ, କେଉଁ ସନ୍ଧି ନା ସ୍ୱର ସନ୍ଧି। କ୍ଲିଅର? କୁମାର ଯୁକ୍ତ ଉତ୍ସବ କୁମାରୋତ୍ସବ, ସର୍ବଯୁକ୍ତ ଉଦୟ ସର୍ବୋଦୟ, ଲମ୍ବଯୁକ୍ତ ଉଦର ଲମ୍ବୋଦର। ତ ଫ୍ରେଣ୍ଡ, ଏଇ ଲମ୍ବୋଦର ମଧ୍ୟ ଓଡ଼ିଶା ପୋଲିସର ଏକ୍ଜାମ୍ ଅଲରେଡ଼ି ଆଗରୁ ଆସିସାରିଛି। ତ ଆପଣଙ୍କୁ କ'ଣ ମୁଁ କହୁଛି, ଏଇ ଯେଉଁତିକ ମୁଁ ଡିସ୍କସନ୍ କରୁଛି ଏଇ ଭିଡ଼ିଓରେ, ନିହାତି ଏଇଥିରୁ କୋଶ୍ଚିନ୍ ଆସିବ ହିଁ ଆସିବ।
କାରଣ ପୁରା ଟପ୍ କଲେକ୍ସନ୍ କରିକି ମୁଁ ଆପଣଙ୍କୁ ଏଇ ଭିଡ଼ିଓ ସେକ୍ସନରେ ବୁଝାଉଛି। ଆପଣଙ୍କୁ ନୋଟ୍ କରିକି ମଧ୍ୟ ଲେଖିକି ରଖନ୍ତୁ ଏବଂ ବାର ବାର ତାକୁ ମନେ ରଖିବାକୁ ଚେଷ୍ଟା କରନ୍ତୁ। ପରଯୁକ୍ତ ଉପକାର ପରୋପକାର। ନରଯୁକ୍ତ ଉତ୍ତମ ନରୋତ୍ତମ। ସର୍ବଯୁକ୍ତ ଉତ୍ତମ ସର୍ବୋତ୍ତମ। ହିତଯୁକ୍ତ ଉପଦେଶ ହିତୋପଦେଶ। ଦେନ୍ ଆସିବ ଆପଣଙ୍କର ଅ ପ୍ଲସ୍ ଦୀର୍ଘ ଉ is equal two O. Clear? ଏକ ଅ ହେଲା ଉଚ୍ଚାରଣ ଉନ, ଓ ଦୀର୍ଘ ଉ ଉଚ୍ଚାରଣ ହେଲା ଉନ, କ'ଣ ହେଲା? ଏକୋନ। ଏକ ଯୁକ୍ତ ଉନବିଂଶ ଏକୋନବିଂଶ। ନବଯୁକ୍ତ ଉଢ଼ା ନଭୋଢ଼ା। ଶୋଣଯୁକ୍ତ ଉର୍ମି କ'ଣ? ଶ୍ରୋଣମି। ଚଳଯୁକ୍ତ ଉର୍ମି ଚଳଉର୍ମି। ସାଗରଯୁକ୍ତ ଉର୍ମି ସାଗରୁମି। କ୍ଲିଅର? ଏ ଥିଲା ଓ। ଦେନ୍ ଆ ଯୁକ୍ତ ଉ is equal two ଓ ମଧ୍ୟ ଉଚ୍ଚାରଣ ହେବ। ଯେମିତି ଦୁର୍ଗା ଯୁକ୍ତ ଉତ୍ସବ ଦୁର୍ଗୋତ୍ସବ। ମହାଯୁକ୍ତ ଉତ୍ସବ ମହୋତ୍ସବ। ମହୋତ୍ସବଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ମହାଯୁକ୍ତ ଉତ୍ସବ ମହୋତ୍ସବ। ମହାଯୁକ୍ତ ଉଦଧି ମହୋଦଧି। ଶୈଳଯୁକ୍ତ ଉଭବ ଶୈଳଭବ। ସର୍ବଯୁକ୍ତ ଉଚ୍ଚ ସର୍ବୋଚ୍ଚ। ସର୍ବୋଚ୍ଚଟା ମଧ୍ୟ ଆସିଛି ଏକ୍ଜାମରେ। ଯାହା ବି ମୁଁ ଡିସ୍କସନ୍ କରିଛି ମନେ ରଖନ୍ତୁ ଏବଂ ନୋଟ୍ କରି ରଖନ୍ତୁ। ମହାଯୁକ୍ତ ଉପକାର ମହୋପକାର। ଯଥାଯୁକ୍ତ ଉଚିତ ଯଥାୋଚିତ ଯଥୋଚିତ। ଗଙ୍ଗାଯୁକ୍ତ ଉଦକ ଗଙ୍ଗୋଦକ, କାରଣ ଏଟା ଗଙ୍ଗା ଯୁକ୍ତ ଉଦକ ହୋଇଛି, ଗଙ୍ଗୋଦକ ହେବ। କ୍ଲିଅର? ମାଳଯୁକ୍ତ ଉପମା ମାଳୋପମା। ସ୍ନାତକ ଯୁକ୍ତ ଉତ୍ତର ସ୍ନାତକୋତ୍ତର। ଏଟା ଆ ପ୍ଲସ୍ ଦୀର୍ଘ ଇଜିକାଲ ଇଏ ବି ଓ ହେବ। ଯେମିତି ମହାଯୁକ୍ତ ଉରୁ ମହୋରୁ। ମହାଯୁକ୍ତ ଉର୍ଜହ ମହୋର୍ଜହ। ମହାଯୁକ୍ତ ଉର୍ମି ମହୋର୍ମି। ଗଙ୍ଗାଯୁକ୍ତ ଉର୍ମି ଗଙ୍ଗୋର୍ମି। କ୍ଲିଅର? ନେକ୍ସଟ ଦେଖିବା। ଦେନ୍ ଆସିଲେ ଆପଣ ଅ ପ୍ଲସ୍ ହର୍ଷରୁ ଅର୍ ହେବ। ଯେମିତି ଦେବଯୁକ୍ତ ଋଷି ଦେବ କ'ଣ ଦେବର୍ଷି। ବ୍ରହ୍ମଯୁକ୍ତ ଋଷି ଋଷି ବ୍ରହ୍ମର୍ଷି। ଏ କୋଶ୍ଚିନ୍ ଯେଉଁ ଏଇ ସନ୍ଧି ବିଚ୍ଛେଦ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ଆକୁ ମନେ ରଖନ୍ତୁ। ସପ୍ତଯୁକ୍ତ ଋଷି ସପ୍ତଶ୍ରୀ, ଏ କୋଶ୍ଚିନ୍ଟା ଆସିଥିଲା ମଧ୍ୟ। ଉତ୍ତମଯୁକ୍ତ ଋଣ କ'ଣ ଉତ୍ତମ ଋଣ। ଅଧମଯୁକ୍ତ ଋଣ ଅଧର୍ମନ। ଦେବଯୁକ୍ତ ଋଣ କ'ଣ ଦେବର୍ଣ୍ଣ। ଯେମିତି ଏଇଟା ମଧ୍ୟ ସେମିତି ହେବ। ଆ ଯୁକ୍ତ ଦୀର୍ଘ, ଏଇଟା ଅ ଥିଲା, ଏଇଟା ଆ ହେବ, ଆ ର ହେବ। ମହାଯୁକ୍ତ ଋଷି ମହର୍ଷି, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ମଧ୍ୟ ଆସିଛି ଏକ୍ଜାମରେ। ରାଜାଯୁକ୍ତ ଋଷି ରାଜଶ୍ରୀ। ମହାଯୁକ୍ତ କ'ଣ ରୁନ୍ଧି ମହନ୍ଧ୍ରୀ। ବର୍ଷାଯୁକ୍ତ ଋତୁ ବର୍ଷା ଋତୁ। କ୍ଲିଅର? ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ନେକ୍ସଟ ଦେଖିବା। ମନେ ରଖନ୍ତୁ ଫ୍ରେଣ୍ଡ, ଯେତେବେଳେ ଅ କିମ୍ବା ଆ ପରେ ଦୀର୍ଘ ରୁ ଆସିବ, ସେଥିରେ ଦୁଇଟାଙ୍କ ମିଶିକି ଅର୍ ରୁହନ୍ତି, ଯେ ବୁଝିପାରିଲେ? ଯେଉଁଟା ଆମେ ଏଇଟା ଡିସ୍କସନ୍ କଲେ ଏତିକି ଅର୍, ବୁଝିପାରିଲେ? ଇଏ ବି ଅର୍, ଇଏ ବି ଅର୍। କ୍ଲିଅର? ନେକ୍ସଟ ଦେଖିବା। ଐ, ଏକ ଯୁକ୍ତ ଏକ ଐକିକ, ମନେ ରଖନ୍ତୁ ଏକ ଯୁକ୍ତ ଏକ। ଜନଯୁକ୍ତ ଏକ ଜନିକ। ଦୃଢ଼ଯୁକ୍ତ ଏକ ଦୃଢ଼ୈକ। ହିତଯୁକ୍ତ ଐଶୀ କ'ଣ ହେବ? ହିତୈଷୀ ହେଲା। ହୃଦଯୁକ୍ତ ଏକାଗ୍ରତା ହୃଦୟ କ'ଣ ହୃଦୈକାଗ୍ରତା। ଜନଯୁକ୍ତ ଏକୀକରଣ ଜନୈକୀକରଣ। ବିଶ୍ୱଯୁକ୍ତ ଏକାଦଶ କ'ଣ ବିଶ୍ୱାକାଦଶ। ଦିବ୍ୟଯୁକ୍ତ ଏକ ଦୈବିକ, ଦୈବିକଟା ମନେ ରଖନ୍ତୁ, ଆସିବ ଏଇଟା। ଦେନ୍ ଐ, ଅଯୁକ୍ତ ଐ, ସରି, ଇଏ ମଧ୍ୟ ଐ ହେବ। କ୍ଲିଅର? ମତଯୁକ୍ତ ଐକ୍ୟ ମୈତୈକ୍ୟ। ଛାତ୍ରଯୁକ୍ତ ଐକ୍ୟ ଛାତ୍ରୈକ୍ୟ। ଉଚ୍ଚଯୁକ୍ତ ଐତିହ୍ୟ ଉଚ୍ଚୈତିହ୍ୟ ଉଚ୍ଚୈତିହ୍ୟ। ଅତୁଳଯୁକ୍ତ ଐଶ୍ୱର୍ଯ୍ୟ ଅତୁଳୈଶ୍ୱର୍ଯ୍ୟ। ଦିବ୍ୟଯୁକ୍ତ ଐଶ୍ୱର୍ଯ୍ୟ ଦିବ୍ୟୈଶ୍ୱର୍ଯ୍ୟ। ପ୍ରସିଦ୍ଧଯୁକ୍ତ ଐତିହାସିକ ପ୍ରସିଦ୍ଧ ବୁଝିପାରିଲେ? ପ୍ରସିଦ୍ଧେତିହାସିକ।
ନା ଐ ହେଲା। ତବାଯୁକ୍ତ ଏବ ତଥୈବ, ସଦାଯୁକ୍ତ ଏବ ସଦୈବ, ଅଧୁନାଯୁକ୍ତ ଏବ କ'ଣ ଅଧୁନୈବ। ମହାଯୁକ୍ତ ଏକାଦଶୀ ମହାଏକାଦଶୀ। ଭାଷାଯୁକ୍ତ ଏକୀକରଣ ଭାଷୈକୀକରଣ। ଦୃଢ଼ଯୁକ୍ତ ଏକାଗ୍ରତା କ'ଣ ଦୃଢ଼ୈକାଗ୍ରତା। ମହାଯୁକ୍ତ ଐଶ୍ୱର୍ଯ୍ୟ ମହୈଶ୍ୱର୍ଯ୍ୟ। ଦିବାଯୁକ୍ତ ଆଶ୍ଚର୍ଯ୍ୟ ଦିବାଶ୍ଚର୍ଯ୍ୟ। ମହାଯୁକ୍ତ ଐରାବତ ମହୀରାବତ। ସଦା ଯୁକ୍ତ ଏକୟ ସଦୈକ୍ୟ। ଭାଷାଯୁକ୍ତ ଐକ୍ୟ ଇଏ କ'ଣ ଭାଷୈକ୍ୟ ହେବ। ମହାଯୁକ୍ତ ଐତିହାସିକ ମହାଐତିହାସିକ। ବୁଝିପାରିଲେ? ନେକ୍ସଟ ଆସିବ। ଆଉ ମନେ ରଖନ୍ତୁ, ଅ ବା ଆ ପରେ ଯଦି ଏ ବା ଐ ଥିଲେ ମଧ୍ୟ ସେ ଦୁଇଟା ମିଶିକି ଐ ହୁଅନ୍ତି, ଯେଉଁଟା ଆମେ ଏଠି ଡିସ୍କସନ୍ କଲେ ଏଇଦିକ। ବୁଝିପାରିଲେ? ଏସବୁ ତକ ଐ ଯେଉଁତିକ।